ଖଟିଖିଆ ଲୋକ ଆଜ୍ଞା, ଦିନ ମଜୁରୀ କଲେ ଘର ଚଳେ, ପେଟକୁ ଦୁଇ ଓଳି ଖାଇବାକୁ ଦାନା ମିଳିଥାଏ। ଏତେ ପଇସା ଆମେ କୋଉଠୁ ଆଣିବୁ? ଟଙ୍କା ଦେଇପାରୁନୁ ବୋଲି ଅନ୍ଧାରରେ ଦିନ କାଟୁଛୁ। ଦିନରେ ଝାଞ୍ଜି ଖରା ଆଉ ରାତିରେ ଘନ ଅନ୍ଧାରରେ କଲବଲ ହେଉଛୁ। ଏ କଥା ଆଜ୍ଞା ଆମେ କହୁନୁ, ଏଇ ଶୁଣୁନାହାନ୍ତି ଅନ୍ଧାରରେ ରହୁଥିବା ବ୍ୟକ୍ତି ଜଣକ କ'ଣ କହୁଛନ୍ତି।
15 ଦିନ ହେଲା ଲାଇନ୍ କାଟିକିନା ଅନ୍ଧାରରେ ବଡ଼ ଅସୁବିଧା ହେଇଗଲୁଣି। ଘର 100 ଘର ଖଣ୍ଡେ ଅଛି, ଗୋଟେ 50 ଘର ଲାଇଟ୍ କଟା ହେଇଛି। ପଇସା ମାନେ ବାନ୍ଧ ତମେ ବୋଲି କହିଲେ, ବେଶୀ ପଇସା ହେଇଗଲା ବୋଲି କହିଲେ। ଆଗେ ସରକାର କହିଥିଲା କି କି ଫ୍ରି ଲାଇନ୍ ବୋଲି କରିଦେଇଥିଲା, ହେଲେ ସେଟା ଆଇଲେ ଆରି ନାଇଁ, ତମ ପଇସା ବାନ୍ଧବାର ଅଛି, ତମର ପଇସା ମାନେ ବେଶୀ ହେଇଯାଇଛି ବୋଲିକରି ଲାଇନ୍ କାଟିଦେଲେ।
କିଟକିଟ ଅନ୍ଧାର ରାତି, ରାସ୍ତାଠୁ ଆରମ୍ଭ କରି ପୁରା ଗାଁ ଘନ ଅନ୍ଧାରରେ। ତାହା ବି ଦିନେ କି ଦୁଇ ଦିନ ନୁହେଁ, ପାଖାପାଖି ଏକ ସପ୍ତାହ ଧରି ଘନ ଅନ୍ଧାରରେ 50ରୁ ଉର୍ଦ୍ଧ୍ୱ ପରିବାର। ଏମିତିକି ସ୍ୱର୍ଗତ ପଦ୍ମଶ୍ରୀ କମଳା ପୂଜାରୀଙ୍କ ଘର ସହ ତାଙ୍କ ଗାଁ ଅନ୍ଧାରରେ। କମଳା ପୂଜାରୀଙ୍କ ସାନ ପୁଅ କହନ୍ତି, ତାଙ୍କ ଘର ସହ ଅନେକଙ୍କ ଘରୁ ବିଜୁଳି ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି, କାରଣ ବକେୟା ବିଲ୍ ପଇଠ କରିନଥିବା କହି ଲାଇନ୍ କାଟିଛନ୍ତି। ପ୍ରବଳ ଖରା ଯୋଗୁଁ ସରକାର କହିଛନ୍ତି ବିଦ୍ୟୁତ କାଟ ହେବନି, ହେଲେ ଏଠି ବିଦ୍ୟୁତ ବିଭାଗ କିଭଳି ବିଦ୍ୟୁତ କାଟ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗାଁ ଲୋକେ।
କରେଣ୍ଟ କାଟିଦେଲା ତ ବହୁତ ହଇରାଣରେ ଅଛୁ ଏବେ ପିଲା ଛୁଆ ସଙ୍ଗେ। ଏବେ ଆମକୁ ଆମର ମାସକେ ମାସ 150 ଲେଖା ହେଲାନି, ଖାଲି ବାଲ୍ବ ଜଳାଇବାଟା ଏକା। ସେଥିପାଇଁ ମୁଇଁ 500 ଲେଖା ଗୋଟେ ଚାରି ତରପାରା ବାନ୍ଧିଲି, ଚିଡ଼ତେ ଯାଅ ଅଧେ ଅଧେ ବୋଲି। ଆମର ବୁଢ଼ୀ ଥିଲାବେଳେ ସେ କରେଣ୍ଟ ଦେଲା, ମା ନାଁରେ ତ ଦିଆହେଇଛି, ଫ୍ରିରେ ଦେଖୁ ବୋଲି ସେଟା ଛାଡ଼ିଦେଲା। ସେଟା ଆଜ୍ଞା ପଇସା କେତେ ରହିଯାଇଛି, ସେଟା ଆସ୍ତେ ଆସ୍ତେ ବାନ୍ଧିବି ବୋଲାରୁ ମିଶା ଶୁଣିଲାଇ ନାହିଁ, ସେଟା କାଟିଦେଲା। ଏବେ ମାମଟା କାଟିଲା କାଟିଲା, ବହୁତ ଲୋକ ମିଶା କାଟିଦେଲେ, ବହୁତ ଲୋକ ହଇରାଣ ହେଲାନି। ଏବେ ବଡ଼ ଭାଇଟା ମିଶା ମାସେ ହେଲା ଚଳାଇଲା, ତାଟା ମିଶା ବିଲ୍ ଆସିନାହିଁ, ବିଲ୍ ଦିଆ ବାନ୍ଧିବି ବୋଲା କି ନା ତାରଟାକୁ ମିଶା କାଟିଦେଲା। ଏମିତି ଆଜ୍ଞା ବହୁତ ହଇରାଣ ହେଇଗଲୁ ଅଛୁ। ଏବେ 8-10 ଦିନ ହେଲା କାଟିଦେଲା ଅଛ, ବହୁତ ହଇରାଣରେ ଅଛୁ ଖରା ଦିନେ।
1.5 ମାସ ହେଲାନି କାଟଲା। କରେଣ୍ଟ ନହେଲେ ଆମେ ଟୋକି ପିଲା ସାନେ ବେଶୀ ଅସୁବିଧା କି ନାହିଁ, ଆମେ ସବୁବେଳେ କରେଣ୍ଟ ଲାଗେ ଅଭ୍ୟାସ। ପଇସା ବାନ୍ଧା ବୋଲି କାଟଲାଇ, ଏଇଟା କାଇସେ ଫ୍ରିରେ ଦେଲୁ ମିଟର ବୋଲି କରି ବସାଇ ଦେଲାଇ ମିଟର। ଆରି ଏବେ ପଇସା ବାନ୍ଧା ବୋଲି 10,000, 15,000, କାକେ 20,000 ବୋଲେ ଆମେ ଗରିବୀ ଲୋକ କନ୍ତିର ପଇସା ବାନ୍ଧିବୁ? ମାସକେ ମାସ ବିଲ୍ ଦେଖାଇଲେ ସିନା 100 କି 150 କି 200 ବୋଲେ ବାନ୍ଧିବୁ।
ପୁରା ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ, ଯାହାକୁ ଦୃଷ୍ଟିରେ ରଖି ସରକାର କହିଛନ୍ତି ଜଳକଷ୍ଟ ଓ ବିଜୁଳି କଷ୍ଟ ଲୋକଙ୍କୁ ଦିଆଯିବନି। ହେଲେ ଜୟପୁର ବ୍ଲକ ପାତ୍ରପୁଟରେ ତାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ଗାଁ ଲୋକେ କହିଛନ୍ତି ଫ୍ରି କରେଣ୍ଟ ଦିଆଯିବ କହି ମିଟର ବସେଇଲେ ବିଭାଗ, ଆଉ ବିଲ୍ ଆସିଲା କାହାର 24,000 ତ ଆଉ କାହାର 12,000 ତ ଆଉ କାହାର 14,000 ଟଙ୍କା, ଯାହା ଦେବା ପାଇଁ ଏମାନେ ଅସମର୍ଥ। କେବଳ ଗୋଟିଏ ଦୁଇଟି ବଲ୍ବ ଜାଳି ହଜାର ହଜାର ଟଙ୍କା ବିଲ୍ କେମିତି ଆସୁଛି ବୋଲି ପଚାରିଛନ୍ତି ଲୋକେ। ସେପଟେ ବିଦ୍ୟୁତ ବିଭାଗ ସୂଚନା ଅନୁସାରେ ଅଧିକାଂଶ ଲୋକେ ବିଦ୍ୟୁତ ବିଲ୍ ଦେଇନଥିବାରୁ ବିଦ୍ୟୁତ କାଟ କରାଯାଇଛି। ପାତ୍ରପୁଟରେ 170, କଞ୍ଜେଇମାଲି ଗୁଡ଼ାରେ 57 ଲୋକେ ବସବାସ କରନ୍ତି। ଉଭୟ ଗାଁ ସହ ପଦ୍ମଶ୍ରୀଙ୍କ ଘର ମଧ୍ୟ ଅନ୍ଧାର ହୋଇଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ।
ଆଜି କି ଗରିବ ଦୁଃଖୀ କେତେକ ଅଛନ୍ତି, ତେଣୁ ବୋଲିକରି ବି ନାଇଁ କି କେତେ ପାଠ ପଢ଼ବା ଲୋକମାନେ ବି ଅଛନ୍ତି, ଡେଲିଭରି କେସ୍ ବି ଅଛି। ସରକାର କହିଲା କି 5 ବର୍ଷ ପାଇଁ ନେଇକି ଫ୍ରି ବୋଲିକରି କହିଲା, ତାରପରେ ନେଇକି ଏତେ ପଇସା ଚାର୍ଜ ଲଗାଉଛି, ଫ୍ରି ବି ନେଇକି ବାନ୍ଧୁଛନ୍ତି ଲୋକମାନେ। ଧୀରେ ଧୀରେ ଗରିବ ଦୁଃଖୀ ଦିନକୁ ନେଇକି 150 200 ଆଣିକରି ନେଇକି ତାଙ୍କର ପେଟ ଚଲାଇବେ ନା କରେଣ୍ଟ ବିଲ୍ ବାନ୍ଧିବେ? ତେଣୁ ବୋଲିକରି ସରକାର ଯେମିତି ହେଲେ ବି ମଧ୍ୟ ନେଇକି ସେ ଦେବାର ଅଛି, ନଦେଲେ କେମିତି ଚଳିବେ ଗରିବ ଦୁଃଖୀଟା?
ସରକାର କହିଥିଲେ 300
ୟୁନିଟ୍ ଦେବି ବୋଲି କହୁଥିଲେ ଭୋଟ ଇଲେକ୍ସନ ଟାଇମରେ, ଆଉ ଯୋଉ ଇଲେକ୍ସନ ସରିଗଲା ବୋଲିକି ତାଙ୍କେ ଜିତି ସାରିଲା ଆଉ ତାର ଏବେ ତେଣୁ ବୋଲିକରି ଏବେ କାଟିଦେଲେ, ଗରିବ ଦୁଃଖୀ କେମିତି କରିବେ?
ପୁରା ଅନ୍ଧାରରେ ପାତ୍ରପୁଟ ଗାଁ। ଦିନେ ନୁହେଁ କି 2 ଦିନ ନୁହେଁ, ପାଖାପାଖି ଏକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ସ୍ୱର୍ଗତ ପଦ୍ମଶ୍ରୀ କମଳା ପୂଜାରୀଙ୍କର ଗାଁ। କେତେବେଳେ କୁହାଯାଉଛି ଯେ ମିଟର ଲଗେଇ ଅଧିକ ବିଲ୍ ନିଆଯାଉଛି, ପୁଣି କେତେବେଳେ କୁହାଯାଉଛି ପଇସା ବାନ୍ଧି ପାରିବୁ ନାହିଁ। ତେବେ ଏ କ୍ଷେତ୍ରରେ ପଦ୍ମଶ୍ରୀଙ୍କର ଏଇ ଗାଁକୁ ତଥା ଏଇ ଗାଁରେ ଯେଉଁଭଳି ଭାବରେ ଅନ୍ଧାରରେ କିଛି ପରିବାର ବସବାସ କରୁଛନ୍ତି, ସେମାନଙ୍କର କହିବା କଥା ପଦ୍ମଶ୍ରୀ କମଳାକୁ ତାଙ୍କ ଯିବା ପରେ ଇଏ କ'ଣ ସମ୍ମାନ? ଏ ବାବଦରେ ବିଦ୍ୟୁତ ବିଭାଗ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।